ନୂଆପଡାରେ ପରିଶ୍ରମ, ଭୁବନେଶ୍ୱରରେ ପୁରସ୍କାର। ସମୀରଙ୍କୁ ମନେ ରଖିଛନ୍ତି ତ ଦୁଇ ମୋହନ? ନା ଏଥର ବି ନିରାଶ ହେବେ ସମୀର? ନୂଆପଡାରେ ଜିତିବା ପରେ ବିଜେପିର ବଡ଼ ଘୋଷଣା। ଖୁବ୍ ଶୀଘ୍ର ବିଜେପି ନିଯୁକ୍ତ କରିବ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ। କିନ୍ତୁ ଏଥିରେ କାହାକୁ କାହାକୁ ଅଗ୍ରାଧିକାର ଦିଆଯିବ, କେଉଁ ନେତାଙ୍କ ଭାଗ୍ୟ ଖୋଲିବ, ତାକୁ ନେଇ ସସ୍ପେନ୍ସ ବଢିଛି। ଯେଉଁଥିରେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କ ସହ ସମୀର ଦାସ ମଧ୍ୟ ସାମିଲ ଅଛନ୍ତି। ନୂଆପଡାରେ ଜିତିବା ପରେ ଦଳ ସମୀରଙ୍କୁ କିଛି ଦାୟିତ୍ୱ ଦେବ ନା ପୂର୍ବ ପରି ଏଥିରୁ ବି ଦୂରେଇ ରଖିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନୂଆପଡାରେ ଜିତିବା ପରେ ବିଜେପି ନେତା ଖୁବ୍ ଉତ୍ସାହିତ ଅଛନ୍ତି। ନୂଆପଡାରେ ଯେଉଁ ଯେଉଁ ନେତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସେମାନଙ୍କ ସହ ଅନ୍ୟ ଦଳୀୟ ନେତାଙ୍କୁ ନିଗମ ଏବଂ ବୋର୍ଡର ଲଡୁ ଦିଆଯିବ ନେଇ ସୂଚନା ମିଳୁଛି। ବିଜେପି ସରକାର 17 ମାସ ପରେ ବି ଏଯାଏଁ ବୋର୍ଡ ନିଗମରେ ନିଯୁକ୍ତି ହୋଇପାରିନି। ରେସ୍ରେ ସଂଖ୍ୟାଧିକ ଆଶାୟୀ ଅଛନ୍ତି। ଏପରିକି ନାଁ ଚୂଡ଼ାନ୍ତ ସରିଥିବା ବେଳେ କେବଳ କେନ୍ଦ୍ରୀୟ ମୋହର ବାକି ରହିଛି। କିନ୍ତୁ ଏଥିରେ ସମୀରଙ୍କ ନାଁ ସାମିଲ ଅଛି ନା ନାହିଁ, ତାହା ଜଣାପଡ଼ିନାହିଁ। ସାଧାରଣ ନିର୍ବାଚନ ପରଠାରୁ ସମୀରଙ୍କୁ ବିଜେପି ପୁରସ୍କାର ଦେବା ନେଇ ଚର୍ଚ୍ଚା ବଢୁଛି, କିନ୍ତୁ ତାହା ଏଯାଏଁ ହୋଇନି। ତଥାପି ନୂଆପଡ଼ା ଉପନିର୍ବାଚନ ସମୟରେ ସମୀର ଦଳ ପାଇଁ ଅଣ୍ଟା ଭିଡ଼ିଥିଲେ। ଗ୍ରାଉଣ୍ଡକୁ ଯାଇ ବିଜେପିର କଣ ସ୍ଥିତି ରହିଛି ପରଖିଥିଲେ ସମୀର ଦାସ। କେଉଁ ପାଣି କୁଆଡ଼େ ଯାଉଛି ତାହା ମଧ୍ୟ ଆକଳନ କରିଥିଲେ। ଲୋକଙ୍କ ସମର୍ଥନ ବିଜେପି ପ୍ରତି କେତେ ରହିଛି, ସେ ସବୁର ହିସାବ ମଧ୍ୟ ରଖିଥିଲେ ଏବଂ ବିଜେପି ଜିତିବା ନେଇ ସୁନିଶ୍ଚିତ କରିଥିଲେ। ତେଣୁ ନୂଆପଡ଼ାରେ ଜିତିବା ପରେ ସମୀରକୁ ଦଳ ନିଗମ ଏବଂ ବୋର୍ଡ ପଦରେ ସ୍ଥାନିତ କରିବ ନା ଆମଦାନୀ ନେତାଙ୍କୁ ସାଇଡ୍ କରି ଦଳୀୟ ନେତାଙ୍କୁ ଅଗ୍ରାଧିକାର ଦେବ, ତାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। କାହିଁକି ନା ପୂର୍ବରୁ ମଧ୍ୟ ଆମଦାନୀ ନେତାଙ୍କୁ ବିଜେପି କୌଣସି ବଡ଼ ପଦ ପଦବୀରେ ସ୍ଥାନିତ କରିନି। ତେଣୁ ସମୀରକୁ ନେଇ ବିଜେପି କଣ ନିଷ୍ପତ୍ତି ନେଉଛି, ତାହା ଦେଖିବାର କଥା।
15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଏବଂ ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଏ ତିନିଟାକର ଫଳାଫଳ ଆଜି ଆମେ ନୂଆପଡ଼ାରେ ପାଇଛୁ। ଏବଂ ଆପଣ ଦେଖିବେ, ଯେଉଁଟା ବିରୋଧୀ ଦଳର ମୁଖ୍ୟ ପୁଞ୍ଜି ଥିଲା ମହିଳା ଭୋଟ, ଯେଉଁଥିପାଇଁ ସେ ମହିଳା ପ୍ରାର୍ଥୀ ଦେଇଥିଲେ, ଯଦିଓ ସେ ନୂଆପଡ଼ାରୁ ପ୍ରାର୍ଥୀ ପାଇନଥିଲେ, ସେ ଅତାବିରାରୁ ଆଣିକି ପ୍ରାର୍ଥୀ ଦେଇଥିଲେ। ତାଙ୍କର ମୂଳ କଥା ଥିଲା ମହିଳା ଭୋଟ। କିନ୍ତୁ ମହିଳା ଭୋଟ ଯେ ଭାରତୀୟ ଜନତା ପାର୍ଟି ପଟକୁ ଆସୁଛି ଏବଂ ଲୋକ ମନ ମନେଇ ସାରିଛନ୍ତି ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ, ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 7 ତାରିଖରେ କୋମନା ବ୍ଲକକୁ କାର୍ଯ୍ୟକ୍ରମ ଏବଂ 9 ତାରିଖରେ ନୂଆପଡ଼ା ବ୍ଲକକୁ ଯେଉଁ କାର୍ଯ୍ୟକ୍ରମରେ ସେଥିରେ ପରିଲକ୍ଷିତ ହୋଇସାରିଥିଲା। ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେଉଁପରି ଭାବରେ ରାସ୍ତାକୁ ଓହ୍ଲେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ଦେବା ପାଇଁ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରିଥିଲେ, ଏଥିରୁ ଏହା ପ୍ରମାଣ ଜଣାପଡ଼ି ସାରିଥିଲା। ନୂଆପଡ଼ାର ଯୁବକମାନଙ୍କ ଭିତରେ ଗୋଟେ ଆଶା, ବିଶ୍ୱାସ, ଭରସା ଏ ସରକାର ଉପରେ ଆସିଲା ଯେ ଏ ସରକାର ଯଦି ଆସିବ, ଆମେ ଟ୍ରିପୁଲ୍ ଇଞ୍ଜିନ୍ରେ, ଯେହେତୁ ଡବଲ ଇଞ୍ଜିନ୍ ଅଲରେଡ଼ି ଅଛି କେନ୍ଦ୍ରରେ, ରାଜ୍ୟରେ, ଆମେ ଯଦି ଟ୍ରିପୁଲ୍ ଇଞ୍ଜିନ୍ ସହିତ ଯୋଡ଼ି ହେଇକି ରହିବୁ, ତାହେଲେ ଆମେ ତା'ର ସୁଫଳ ପାଇବୁ। ଯେଉଁପରି ଭାବରେ 800 ଟଙ୍କା ଧାନରେ ଆପଣଙ୍କର ମୂଲ୍ୟ ଦେବା କଥା, ସୁଭଦ୍ରା କଥା କୁହନ୍ତୁ, ଯେଉଁ ଇଏ ସରକାର 15 ମାସ ଭିତରେ ଯେଉଁ 21ଟା ନିର୍ବାଚନ ଇସ୍ତାହାରରେ ପ୍ରମୁଖ କଥା କହିଥିଲେ, ସେଥିରୁ ଇଏ 15 ମାସ ଭିତରେ 10ଟି କଥା କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଲୋକଙ୍କର ଗୋଟେ କନଫିଡେନ୍ସ ଗ୍ରୋ କଲା, ଲୋକଙ୍କର ଗୋଟେ ଆସ୍ଥା ଆସିଲା ସରକାର ଉପରେ, ଏ ସରକାର ଯାହା କହୁଛି ସେୟା କରିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।